ଚାଲନ୍ତୁ, ଆଜି ରାକ୍ଷୀ ସ୍ପେଶାଲ ପାଇଁ କିଛି ମିଠା ଆପଣଙ୍କୁ ସେୟାର କରିବି। ବେସନ ଲଡ଼ୁଟି ସେୟାର କରିବି। କମ୍ ସମୟରେ ଆଉ କମ୍ ଜିନିଷରେ ଆମେ ବଢ଼ିଆ ରାକ୍ଷୀ ପାଇଁ ଗୋଟେ ମିଠାଟି ପାଇପାରିବା ଘରେ ବନେଇକିରି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ମିଠାଟି କେତେ ବଢ଼ିଆ ବନେଇଛି। କମ୍ ଜିନିଷରେ ବେଶୀ ବି ଗୁଡ଼ିଏ ମିଠା ବି ହେଇଯାଇପାରିବ।
ଲଡ଼ୁ ପାଇଁ ଆଗେ ଆମେ ଫାଷ୍ଟ ଆମେ ବେସନଟାକୁ ଭାଜି ନେବା।
ଦେଖିଲେ ଜାଣିପାରିବେ ଭିଡ଼ିଓ।
ଗୋଟେ ମୁଁ ବାଉଲ୍ ନେଇଛି ବେସନ, ସେମିତି ମୁଁ ଭଲ ଘିଅ ଟିକେ ନେଇଛି। ତାକୁ ଧରିକିରି ତାର ହାଫ୍ ଟିକେ ଭଲ ଘିଅ ଟିକେ ଦେଇଦେବା, ଗରମ କରିଦେବା। ତାପରେ ଆମେ ଆକୁ ଧୀମା ଆଞ୍ଚରେ ଆମେ ଭାଜିବା। 5 ମିନିଟ୍ ଲଗାତାର ଭାଜି ନେବା।
ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ବ୍ରାଉନ୍ ହେଇ ହେଇ ଆସୁଛି। ଆମର ବେସନର କଲର୍ଟା ଚେଞ୍ଜ ହେଇଯାଉଛି। ଆଉ ଦେଖନ୍ତୁ, ଏବେ ବ୍ରେଡ଼୍ ପାଉଡ଼ର ଭଳିଆ ଦେଖାଗଲାଣି।
5 ମିନିଟ୍ ହେଇଗଲାଣି।
ଏମିତି ଆସ୍ତେ ଆସ୍ତେ ଭାଜିବା। ଦରକାର ହେଲେ ଆଉ ଟିକେ ଘିଅ ଦେବା।
ଆଉ ପାଞ୍ଚ ମିନିଟ୍ ଦେଖିନେବା। ଯେତେ ସମୟ ପର୍ଯ୍ୟନ୍ତ ଆମର ଗୋଟିଏ ଆର ବାସ୍ନା ନ ଆସିଛି, ଆମେ ଭାଜିବା। ଦେଖନ୍ତୁ, ଆହୁରି ହେଇନି, ପୁରା ଝୁଣଝୁଣିଆ ହେଇଯାଇଛି। ସେ ଯେତେବେଳେ ପୁରା ପରଫେକ୍ଟ ଭାବରେ ଭାଜି ହେଇଯିବ, ଆମର ଟିକିଏ ମାନେ ଯେଉଁ ବେସନ ଦହି ଟିକେ ମାନେ ଘିଅ ଟିକେ ଆମର ବାହାରି ପଡ଼ିବ ବେସନରୁ। ଆଉ ଟିକିଏ ମୁଁ ନେଇଗଲି ଘିଅ, ଆଉ ଗୋଟେ ସ୍ପୁନ୍ ବି। ଆମେ ଚଲେଇବା ଆକୁ, ଛାଡ଼ିବାନି, ଆକୁ ଏମିତି ଭାଜିବା ହିଁ ଲଗାତାର ଏମିତି ଗୋଳେଇ ଦେବା। ଛାଡ଼ିଲେ ଆମର ବିଣ୍ଡା ହେଇଯିବ। ଏବେ ଦେଖନ୍ତୁ, ଭାଜି ଆମର ବେସନଟି ହେଉଛି। ତାର ଭାଜିବାର ପୁରା ସ୍ମେଲ୍ ଜଣା ପଡ଼ିଯିବ। ଯେମିତି ଆମର ଗୋଟେ ବାସ୍ନା ଆସିବ, ଭଲ ଘିଅର ବାସ୍ନା ଆସିଲେ ଆମର ହେଇଗଲା ଜାଣିବ। ଆହୁରି ହେଇନି, ତାକୁ ଆଉ 5 ମିନିଟ୍ ଆମେ ଗୋଳେଇ ଦେବା, ଭାଜି ନେବା। ଏବେ ଆମର ବେସନଟା ପୁରାପୁରି ଭାଜି ହେଇଗଲାଣି, ବାସ୍ନା କିଛି କିଛି ଆସୁଛି। ଦେଖନ୍ତୁ, ଆକୁ ଆମେ ବନ୍ଦ କରିଦେଇ ଥଣ୍ଡା କରିବାକୁ ଛାଡ଼ିଦେବା। ଆମେ ଥଣ୍ଡା ହେଲେ ଆମର ଚିନିର ଆମର ଯେତିକି ବେସନ ନେଇଛେ, ତାକୁ ଟିକେ ତାର ହାଫ୍ ଟିକେ ଆମେ ଗ୍ରାଇଣ୍ଡ କରିଦେଇକିରି ରଖିଦେଇଛି ମିକ୍ସ ଜାର୍ରେ। ଦେଖନ୍ତୁ, ତାକୁ ଚୁନା କରି ରଖିଦେଇଛି। ଆଉ ଯଦି ଯେଉଁମାନେ ପକାଇବାକୁ ବାହାରୁ ଆଣିକି ମାର୍କେଟରୁ ଆଣିପାରିବେ, ନହେଲେ ଘରେ ବି ଆମେ ମିକ୍ସ ଜାର୍ରେ ପକେଇକିରି ଆମେ ମିକ୍ସ କରିନେବା। ହେଇଗଲା ଆମର ଇଏ। ଥଣ୍ଡା ହେଲେ ହିଁ ଆମର ପକାଇବା ଏଇଟା ଚିନିଟା, ସୁଗାରଟା।
ଦେଖନ୍ତୁ, ଏବେ ଥଣ୍ଡା ଟିକେ ହେବାକୁ ଛାଡ଼ିବା। ଥଣ୍ଡା ହେଲେ ହିଁ ପକାଇବା। ପକାଇଲେ ଆମର ଭଲ ମାନେ ଗୋଳାଟା ହେଇପାରିବ। ଆମେ ଯେଉଁ ସେପ୍ କରିବା, ସେଇ ସେପ୍ ହେଇପାରିବ। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଅଳ୍ପ ଅଳ୍ପ ସହିଲା ଭଳିଆ ହାତ, ବେଶୀ ଥଣ୍ଡା ହେଲେ ବି ଆମର ବାଇଣ୍ଡ କରିବନି, ମାନେ ବିଣ୍ଡା ହେବନି। ଆମେ ଏଥର ଚିନି ଆମର ଦେବା। ଏଇଟା ବଡ଼ ସ୍ପୁନ୍ଟା, ଆଇରେ 2 ସ୍ପୁନ୍ ନେଲି। କିଛି ଗୁଜୁରାତି ଗୁଣ୍ଡ ଟିକେ ନେଲି ବାସ୍ନା ପାଇଁ। ଏଇଟାକୁ ଆମେ ଗୋଳେଇ ଦେବା। ଆମର ଭଲ ଭାବରେ ଆଇନି ମିଶାଇଦେବା। ଚାରିଆଡ଼େ ମିଶେଇକିରି ଆମେ ଗୋଳାଟା କରିବା। ଆଉ ଟିକିଏ ଆମର ସାଇନିଂ ଦେଖାଯିବା ପାଇଁ ଅଳ୍ପ ଟିକେ ଏବେ ଉପରକୁ ଘିଅ ବୁରେଇଦେବା, କାହିଁକି ଟିକେ ବାସ୍ନା ବି ଭଲ ହେବ, ଆଉ ଯେଉଁ ଗୋଳାଟା ଆମେ ବନେଇବା ନା, ସେଇଟା ଟିକେ ସାଇନିଂ ସାଇନିଂ ଦେଖାଯିବ, ସୁନ୍ଦର ଦେଖାଯିବା ପାଇଁ ହେଲା। ଏବେ ଆମେ ହେଇଗଲା, ଆକୁ ସବୁ ମିଶେଇଦେବା। ଚାରିଆଡ଼େ ସବୁ ମିଶେଇବାକୁ ଦେଖିବା। ମିଶେଇକିରି ଆମେ ଏମିତି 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 ମାନେ କ୍ରସ୍ କରି କରି ସବୁ ଏମିତି ବାଇଣ୍ଡ ଯେଉଁ ବିଣ୍ଡା ହେଇଯାଇଥିବ ଆମେ ସବୁ। ତାପରେ ଆମେ ଗୁଳା କରିବାକୁ ଦେଖିବା। ଆମର ସେପ୍ ଯେତିକି ହିସାବରେ ଗୁଳା କରିବାର ଅଛି, ତାକୁ ଗୁଳା କରିନେବା। ମୁଁ ଫାଷ୍ଟ ଗୁଳାଟି କରିନେଲି। ଦେଖନ୍ତୁ କେମିତି ଛୋଟ ବଡ଼ ଆପଣଙ୍କ ହିସାବରେ କରିନେବେ।
ସେକେଣ୍ଡ ଗୋଳାଟି ବି କରିଦେଲି। ଏମିତି ସବୁ ଯାକ ମୁଁ ଗୋଳା କରିନେବି। ସବୁ ଯାକ ବେସନ ଲଡ଼ୁ ରେଡ଼ି ହେଇଗଲା ଆମର। କେତେ କମ୍ ସମୟରେ, କମ୍ ଜିନିଷରେ ଆମର ମାର୍କେଟର ଭଳିଆ ଆମର ଗୋଟେ ମିଠାଟି ରେସିପି ଆପଣଙ୍କୁ ସେୟାର କଲି। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସାର୍ ଲାଇକ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମାନେ ଲାଇକ୍ କରିନା, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ଦେଖନ୍ତୁ, ଏମିତି ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ସ୍ପେଶାଲ୍ ରାକ୍ଷୀ ପୂର୍ଣ୍ଣିମା ପାଇଁ ଏଇଟା ମୋର ମିଠାଟି ଆପଣ ରହିଲି। ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଦେଖିବାକୁ ଅଛି ମାନେ ସବସ୍କ୍ରାଇବ୍ ନିହାତି କରିନେବେ। ବାଏ ବାଏ ସାଙ୍ଗମାନେ, ଟାଟା, ଜୟ ଜଗନ୍ନାଥ।